ଆପଣମାନେ କୃଷ୍ଣଙ୍କ ଚରିତ ଟିଭି, ସିନେମା ବା ଅପେରାରେ ଦେଖିଥିବେ, କିନ୍ତୁ ମାତ୍ର 4-5 ବର୍ଷର କୁନି କୁନି ପିଲାମାନଙ୍କ ଦ୍ୱାରା କୃଷ୍ଣ ଚରିତ ପ୍ରଦର୍ଶନ ହୁଏତ ବହୁତ କମ୍ ଜାଗାରେ ଦେଖିଥିବେ। ବର୍ତ୍ତମାନ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣ ସମାଜ ଉପରେ କୁପ୍ରଭାବ ପକାଉଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହେଲେ ଏଠି କୁନି କୁନି ପିଲାମାନେ ନିଜ ଅଭିନୟ ଚାତୁରୀରେ ସମାଜକୁ ଏକ ପ୍ରେରଣାଦାୟୀ ବାର୍ତ୍ତା ବାଣ୍ଟୁଛନ୍ତି।
ଏଇ ସବୁ ପ୍ରକାରର କଷ୍ଟ ସହି ଆପଣ ମୋତେ ପୁତ୍ର ରୂପରେ ପାଇଛନ୍ତି। ମୋର ପିତାମାତା ହୋଇଥିବା ଯୋଗୁଁ ଆପଣଙ୍କ ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ ଅଟେ।
ଏଠାରେ ଭାବବିହ୍ୱଳ ଦର୍ଶକ ମନ୍ତ୍ରମୁଗ୍ଧ ନୟନରେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କ ଚରିତ। କୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି କଂସ ବଦ୍ଧ ପର୍ଯ୍ୟନ୍ତ ଭଗବାନଙ୍କ ଅଦ୍ଭୁତ ଆଉ ପବିତ୍ର ଲୀଳା ଗୁଡ଼ିକୁ। କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ଏହି କୃଷ୍ଣ ଚରିତ ବେଶ ଆକର୍ଷଣୀୟ ହୋଇଛି।
ସେଇଟା ଗୋଟେ ମାନେ ହୃଦୟସ୍ପର୍ଶୀ କାହାଣୀ। ମାନେ କୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରିକି ଏଇଟା ତ ନର୍ମାଲି ଆମକୁ ଆମ ହୃଦୟକୁ ପୁରା ଛୁଇଁଯାଏ, କିନ୍ତୁ ଏତେ ଛୋଟ ପିଲାମାନେ ଯୋଉ ହିସାବ, ଯୋଉ ଭାବରେ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କ ଚରିତ୍ରକୁ, ସେ ଆଖିରେ ପୁରା ଲୁହ ଆସିଯାଉଛି ସେଇ ଜିନିଷ ଗୁଡ଼ା ଦେଖିକି। ଆମେ ମାନେ ଭାବ ବିହ୍ୱଳ, ଆମକୁ ବି ଭାଷା ନାହିଁ ଏଇ ସବୁ ବର୍ଣ୍ଣନା କରିବା ପାଇଁ। ଆଉ ଏତେ କମ୍ ବୟସର ପିଲାମାନଙ୍କ ଚରିତ୍ରରେ ସେଇ ଜିନିଷ ଯୋଉ ପ୍ରସ୍ଫୁଟିତ ହେଉଛି, ତାହା ଆମକୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି, ବହୁତ ଇଏ ହେଇଛି।
ଆମେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ପାଇଁକିନା ଭାବୁଥିଲେ, ବହୁତ ନାଚ ଗୀତ ସବୁ ସ୍କୁଲ କରେଇଛନ୍ତି। ଆମେ ବି ଆର ବର୍ଷ ନାଚ ଗୀତ କରେଇଥିଲୁ। ତ ସବୁ ବର୍ଷ କିଛି ଗୋଟେ ତ ନୂଆ ଆଣିବା ଦରକାର। ସେଥିପାଇଁ ଏଥରକ ଆମର ଗୋଟେ ମନକୁ ଆସିଲା ଯେ ଏଥରକ ଆମେ କୃଷ୍ଣଙ୍କର ଜନ୍ମରୁ ନେଇକି କଂସ ବଧ ପର୍ଯ୍ୟନ୍ତ ଏଇ 5 ବର୍ଷ ପିଲାଙ୍କୁ ନେଇକି ଆମେ କରିବା। ସେମାନେ ଟିକେ ଡ୍ରାମା ବିଷୟରେ ଜାଣିଲେ, ଫେସିଆଲ ଏକ୍ସପ୍ରେସନ୍ସ ଜାଣିଲେ, ଇମୋସନ୍ସ ଜାଣିଲେ, ଏସବୁ ଡେଭଲପମେଣ୍ଟ ଗୋଟେ ଡ୍ରାମା ୱେରେ ତାଙ୍କ ପାଇଁ ହେଲା। ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ପ୍ରାକ୍ଟିସ୍ ବେଳେ ଶିଖିଲେ, କୃଷ୍ଣଙ୍କ ବିଷୟରେ ଅଳ୍ପ କିଛି ଜାଣିଥିଲେ, ଏବେ ସେ କୃଷ୍ଣଙ୍କ ବିଷୟରେ ବହୁତ କିଛି ଜାଣିଗଲେ। ତ ଆମେ ତାଙ୍କୁ ଶିଖେଇଲୁନି, ଡ୍ରାମା କଲେ ଆଉ ସେମାନେ ଶିଖିଲେ। ଆଉ ଛୋଟ ପିଲାଙ୍କୁ ନେଇକି ଯେଉଁ ଡ୍ରାମାଟା କରାହେଇଛି, ଏଇଟା କୌଣସି ଗୋଟେ ଛୋଟ ସ୍କୁଲରେ କେବେ କରାହେଇନି। ଏଇଟା ପ୍ରଥମ ଥର ଆମ ସ୍କୁଲ କରେଇଛି, ଯେଉଁଥିପାଇଁ କି ନା ଆମେ ବହୁତ ଖୁସି ଅଛୁ। ପିଲା ଭଲରେ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ କି ନା ଏଇଟା ବି ଗୋଟେ ତାଙ୍କ ଡେଭଲପମେଣ୍ଟ ପାଇଁ ହିଁ କରାହେଲା।